S-400, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଛି ଏବଂ ସବୁଠୁ ଯଦି କହିବା ଇଣ୍ଡିଆନ୍ ହିରୋ ଏମାନେ ସାଜିଛନ୍ତି ଗତକାଲି ରାତିରେ। S-400 କୁହନ୍ତୁ କି ସ୍ଲେପ୍ ମିଜାଇଲ୍ କଥା କୁହନ୍ତୁ, ଆକାଶ କଥା କୁହନ୍ତୁ କି L-70 କଥା କୁହନ୍ତୁ, ଏମାନେ କାଲି ସାଜିଥିଲେ ଇଣ୍ଡିଆନ୍ ହିରୋ। ଏବଂ ପାକିସ୍ତାନର ଯେଉଁ ଡ୍ରୋନ୍ ଆସିଥିଲା, ଯେଉଁ ମିଜାଇଲ୍ ଆଟାକ୍ କରାଯାଇଥିଲା, ତାକୁ ଏମାନେ ଧ୍ୱଂସ କରିଥିଲେ। ସୁଦର୍ଶନ ଚକ୍ର S-400 Pakistan ବିରୋଧରେ ୟାକୁ ବ୍ୟବହାର କରିଥିଲା। S-400 ଏକା ସାଙ୍ଗରେ 72 ମିଜାଇଲ୍ ଛାଡ଼ିପାରିବ, ସେ କ୍ଷମତା ରହିଛି S-400ର। ସୁଦର୍ଶନ ଚକ୍ର ସିଷ୍ଟମରେ ଚାରି ପ୍ରକାର ମିଜାଇଲ୍ ଥାଏ, ସେଥିପାଇଁ ୟାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଉଛି। ଏହାର ପାୱାର ଢେର ଅଧିକା ରହିଛି, 300 ଟାର୍ଗେଟ ଟ୍ରାକ୍ କରିପାରିବ 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ। ରେଞ୍ଜ 40, 100, 200, 400 କିଲୋମିଟର ପର୍ଯ୍ୟନ୍ତ ରହିଛି S-400 ସୁଦର୍ଶନ ଚକ୍ରର। ଚୀନ ଆଉ ପାକିସ୍ତାନ ସୀମାରେ ୟାକୁ ମୁତୟନ କରାଯାଇଛି, କାରଣ ଯେଉଁଭଳି ଭାବରେ ସୀମାରେ ଅନୁପ୍ରବେଶ ହେଉ ବା ମିଜାଇଲ୍ ଆଟାକ୍ ହେଉ, ପାକିସ୍ତାନର ଡ୍ରୋଣ ଓ ମିଜାଇଲକୁ ମାଟିରେ ମିଶାଇଛି ସୁଦର୍ଶନ ଚକ୍ର। ପାକିସ୍ତାନର 8 ମିଜାଇଲକୁ ଆକାଶରେ ହିଁ ନଷ୍ଟ କରିଦେଲା ସୁଦର୍ଶନ ଚକ୍ର, ଯାହାର କିଛି ସମୟ ପୂର୍ବରୁ ମଧ୍ୟ ଭିଡ଼ିଓ ଜାରି କରିଛି ଇଣ୍ଡିଆନ୍ ଆର୍ମି। S-400 ସୁଦର୍ଶନ ଚକ୍ର କେଉଁଭଳି ଭାବରେ ସମସ୍ତ ମିଜାଇଲକୁ ମାରି ଗଡ଼େଇଥିଲା, ଯାହାକୁ ମାନେ କୁହାଯାଉଛି କି ଏ ସବୁଠୁ ବଡ଼ ଅବଦାନ ଯଦି ଆମେ କହିବା ଏୟାର ଡିଫେନ୍ସ ପାଇଁକା ମଧ୍ୟ। ଏୟାର ଡିଫେନ୍ସ ସିଷ୍ଟମକୁ ଯେଉଁଭଳି ଭାବରେ ସଶକ୍ତ କରାଯାଇପାରିଛି S-400 ଦ୍ୱାରା। ଆକୁ 2018ରେ ରୁଷ ଠାରୁ କିଣାଯାଇଥିଲା। S-400 ଏକା ସାଙ୍ଗରେ 72 ମିଜାଇଲ୍ ଛାଡ଼ିପାରିବ। ତା ସହିତ ତାର ଲକ୍ଷ୍ୟଭେଦୀ କ୍ଷମତା ଯଦି ଆମେ ଦେଖିବା ମଧ୍ୟ ଢେର ଅଧିକା ରହିଛି। ଆ ପାଖରେ ଇଏ ସିଷ୍ଟମରେ ଚାରି ପ୍ରକାର ମିଜାଇଲ୍ ଥାଏ। 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ 300 ଟାର୍ଗେଟ ଟ୍ରାକ୍ କରିପାରିବ ସୁଦର୍ଶନ ଚକ୍ର S-400। Range 40, 100, 200 ଏବଂ 400 କିଲୋମିଟର ପର୍ଯ୍ୟନ୍ତ ଏହାର ରହିଛି। ତେଣୁ ଗତକାଲି ପାକିସ୍ତାନ ପକ୍ଷରୁ ଯେଉଁଭଳି ଭାବରେ ମିଜାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, S-400 ଆକୁ ସମସ୍ତଙ୍କୁ ଅକାମୀ କରିଦେଇଥିବା ଯାହା ଇଣ୍ଡିଆନ୍ ଆର୍ମି ପକ୍ଷରୁ କୁହାଯାଇଛି, ଯାହା ମଧ୍ୟ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।